ଜନକ ଦୁହିତା ଅନ୍ତପୁର ମଧ୍ୟେ ଗଲେ। ହୋଇ ସୂଚୀମନ୍ତା ଜନକ ଦୁହିତା ଅନ୍ତପୁର ମଧ୍ୟେ ଗଲେ।
ରଘୁରାଣ ଉପହାର ଅକଳନ ମା, ଉପହାର ଅକଳନ, ଏହି ସେ ଦୁର୍ଲଭ ରତ୍ନ ମୁକୁତା ମଣି ଭେଟି ଦେବ ବାଳା ଗଣରେ। ଆଶା ତୁମ ପୂର୍ଣ୍ଣ ହେଲା ମା ରାଜା। ତେବେ ଚାଲନ୍ତୁ ଲକ୍ଷ୍ମଣ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ହେ ଆହେ ସୁଜନେ ଜନ। ଶୂନ୍ୟେ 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 ଉଡ଼ାଇ ରଥ ବିମାନ ଆହେ।
ଅଯୋଧ୍ୟା ରହିଲା ପଛରେ, ରଥ ଆଗକୁ ଗଲା, ହେ ଆଗକୁ ଗଲା, ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା। ତୋୟା
ଜନନୀ। ପଞ୍ଚବଟିକୁ ଦେଖ, ପଞ୍ଚବଟିକୁ ଦେଖ, ଏହି ବନେ କଟା ହୋଇଲା ସୂର୍ପଣଖାର ନାକ। ଏହି ବନେ ଖର ଦୂଷଣ ଆଦି ଅସୁର ମଲେ, ଆଦି ଅସୁର ମଲେ। ଏହି ବନେ ମାୟା ମୃଗକୁ ଆମ୍ଭେ ନେତ୍ର ଦେଖି।
ଚାଲିଯିବି ଅଯୋଧ୍ୟା ଦେଶକୁ। ଏ ହେଉଛି ଠିକ ସମୟ। ପ୍ରଭୁଙ୍କର ଏ କଠୋର ଆଦେଶ ପାଳନ କରିବି ମୁଁ ହିଁ। ହଁ, ପ୍ରଭୁଙ୍କର ଏ କଠୋର ଆଦେଶ ପାଳନ କରିବି। ବନ ମଧ୍ୟରେ ଛାଡ଼ି ଦେଇ ଚାଲିଯିବି ଅଯୋଧ୍ୟା ଦେଶକୁ। ହଁ, ଛାଡ଼ି ଦେଇ ଚାଲିଯିବି ଅଯୋଧ୍ୟା ଦେଶକୁ।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟର ନା କରମର କୋଉ ଦୋଷ ଇଏ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ କି ତୁମର ବିଚାର? ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ହେ ଭଗବାନ, ମୁଁ ଏ କଣ କରିବାକୁ ଯାଉଛି? ମାତାକୁ ମୋହର ବନ ମଧ୍ୟରେ ଏକାକିନୀ କିପରି କରି ଛାଡ଼ି ଦେଇଯିବି ଅଯୋଧ୍ୟା ଦେଶକୁ? ମାତା ମୋହର ହିଂସ୍ର ଯତନ ସହ୍ୟ କରିପାରିବେନି। ହେ ଠାକୁରେ, ଆପଣଙ୍କର କି ବିଚାର ପ୍ରଭୁ, ଏ କି ବିଚାର? ମାତା ମୋହର କିଛି ଭୁଲ ନ କରି ମଧ୍ୟ ଭୋଗିବେ ବନବାସ ଦଣ୍ଡ। ହଁ, ଭୋଗିବେ ବନବାସ ଦଣ୍ଡ। ନିଦ୍ରା କାଳେ ଜନନୀ ହେଲେ ମୋହିତ ଛାଡ଼ି ଯିବାକୁ। ଜଳେ ନ ଚଳେ ପାଦ ପାଦେ ଆଗକୁ ହେ, ପାଦେ ଆଗକୁ। ସାକ୍ଷୀ ଥାଅ ଦଶ ଦିଗ ଏ ବନ ଦେଶ। ନାହିଁ ଜନନୀ ମୋର ତିଳେ ହିଁ ଦୋଷ ଯେ, ତିଳେ ହିଁ ଦୋଷ। ମିଶ୍ର ଜନ୍ତୁଙ୍କ ମୁଖେ ପକାଇ ଦେଇ କିପରି ଅଯୋଧ୍ୟାକୁ ଫେରିବି ମୁହିଁ ଯେ, ଫେରିବି ମୁହିଁ। ଶ୍ରୀରାମଙ୍କ ଆଜ୍ଞାକୁ ଘେନି ସୌମିତ୍ରୀ। ପତ୍ର ତୋଳି ସ୍ୱରରେ ଲେଖିଲେ ଚିଠି ଯେ, ଲେଖିଲେ ଚିଠି। ସ୍ନେହମୟୀ ଜନନୀ ମୋର, ମୋର ଭୂମିଷ୍ଠ ପ୍ରଣାମ ନେବ ମା। ପ୍ରଭୁଙ୍କର ଆଦେଶରେ ଛାଡ଼ି ଦେଇଯିବି ହିଂସ୍ର ଜନ୍ତୁଙ୍କ ମୁଖେ। ପଥ ପଚାରି ସୀତା ଘର ଯିବ ମା।